ଝାରସୁଗୁଡ଼ା ପାଇଁ ଠୁ କଂଗ୍ରେସ ଭାରତ ଦଖଲ କରିବ ରାହୁଲ ଗାନ୍ଧୀ ନେତୃତ୍ୱରେ।
ଯାହା ବର୍ତ୍ତମାନ ଧୀରେ ଧୀରେ ଟ୍ରେଣ୍ଡ ଆସୁଛି, ନିହାତି ଭାବରେ କୁହାଯାଇପାରିବ କର୍ଣ୍ଣାଟକରେ କଂଗ୍ରେସ ସରକାର ଗଠନ କରିବାକୁ ଯାଉଛି ଏବଂ ଯାହାକି ବର୍ତ୍ତମାନ ଗୋଟେ ସଞ୍ଜୀବନୀ ପ୍ରଦାନ କରିବ ବୋଲି କଂଗ୍ରେସକୁ କୁହାଯାଉଛି। କିନ୍ତୁ ଏଭଳି ସ୍ଥଳେ ଯଦି ଦେଖିବା, ତାହେଲେ ରାଜ୍ୟରେ ମଧ୍ୟ ଗୋଟେ ଉପନିର୍ବାଚନର ଫଳାଫଳ ଆସୁଛି ଏବଂ ସେଥିରେ କଂଗ୍ରେସ ଧୀରେ ଧୀରେ ନୈରାଶ୍ୟଜନକ ପ୍ରଦର୍ଶନ କରୁଛି ବିଗତ ଉପନିର୍ବାଚନ ଗୁଡ଼ିକ ଭଳି। କିନ୍ତୁ ଏସବୁ ବାଦ ଯଦି ଦେଖିବା, ତାହେଲେ ଆଜି କଂଗ୍ରେସ ଭବନରେ ନିହାତି ଭାବରେ ଗୋଟେ ଉତ୍ସବର ମାହୋଲ, ସେଲିବ୍ରେସନର ମାହୋଲ, ସେଲିବ୍ରେସନ କରାଯାଉଛି। ବାଜା ବାଣ ରୋଷଣୀ ଏଠି ଅଛନ୍ତି ଏବଂ କଂଗ୍ରେସର କର୍ମୀ ମଧ୍ୟ ଏଠି ଅଛନ୍ତି। ତା ସହିତ ଆସର ମଧ୍ୟ ଜମୁଛି ଯେ କର୍ଣ୍ଣାଟକରେ ଯେଉଁ ରେଜଲ୍ଟ ଆସିବାକୁ ଯାଉଛି ତା କେଉଁଠି ନା କେଉଁଠି 24 ନିର୍ବାଚନ ଉପରେ ପ୍ରଭାବ ପକାଇବ ଏବଂ ଯେଉଁ ସରକାର ଏତେ ଦିନ ଧରି ବାହାରେ ରହିଛି ସେ ନିହାତି ଭାବରେ ୟୁପିଏ ସରକାରକୁ ଆସିବ। ସୁର ରାଉତରାୟ ଆମ ସହିତ ଅଛନ୍ତି। ଝାରସୁଗୁଡ଼ା ନହେଲା ନାହିଁ, ବର୍ତ୍ତମାନ କଂଗ୍ରେସ ପାଇଁ ଆପଣ ଏଠି ଉତ୍ସବ ମନେଇଲେଣି।
ଝାରସୁଗୁଡ଼ା ପାଇଁ ଆମେ ଦୁଃଖିତ ନୁହଁ। ଝାରସୁଗୁଡ଼ା ଲୋକମାନେ ଗରିବ ଲୋକ 80 ଭାଗେ। ସେପଟେ ଏରିଆ ଦୁର୍ଦ୍ଦଶା ଦେଖିକି ମୋ ହୃଦୟ ଫାଟିଯାଏ। ସେପଟେ ଗୋଟେ ବ୍ଲକରେ 33ଟା ପଞ୍ଚାୟତ, 33ଟା ପଞ୍ଚାୟତ, କି ଦୁଃଖରେ ସେ ଅଛନ୍ତି। ପାହାଡ଼ ପର୍ବତ ମାନେ ମହାନଦୀ କୂଳେ ନିପଟ ଗରିବ, ଖଣ୍ଡିଆ ସେଇ ମାନେ ଯେଉଁ ଚାଳ ସେଇ ଚାଳ, କିଛି ହେଇନି ସେପଟେ। ସେପଟୁ କୋଇଲା ଆଦାୟ ହେଇ ପଇସା ଆଦାୟ କରୁଛି ଭାରତ ସରକାର, ଓଡ଼ିଶା ସରକାର।
ନାଇଁ, ଆପଣ କାଲି ଦମ୍ଭୋକ୍ତି ଦେଲେ ଯେ ଝାରସୁଗୁଡ଼ାରେ ଆମେ ଜିତିବୁ, କିନ୍ତୁ ଆଜି କାହିଁ ଫଳାଫଳ ଆସୁନି?
ମୁଁ ଯାହା ଫଳାଫଳ ଜାଣିଯାଇଛି, ଆମେ ସେଠି ହାରିବୁ। ଆମେ ଉଲ୍ଲାସିତ କ'ଣ ପାଇଁ? 10 ବର୍ଷ ଧରି ନରେନ୍ଦ୍ର ମୋଦିର ଅତ୍ୟାଚାର ପାଇଁ, ଦରଦାମ ପାଇଁ, ଆଇନ ଶୃଙ୍ଖଳା ପାଇଁ, ଆଜି ଡିଜେଲ ପେଟ୍ରୋଲ ଗ୍ୟାସ୍ ବଢ଼ିଲା ପାଇଁ। ଭଉଣୀମାନଙ୍କୁ କହିଥିଲା ଗ୍ୟାସ୍ ଦେବି ମାଗଣାରେ, 1170 ଦେଉଛନ୍ତି ଭଉଣୀମାନେ। ତାରି ପାଇଁ ସାରା ଭାରତ ବର୍ଷରେ କର୍ଣ୍ଣାଟକ ଥିଲା ଯୁଦ୍ଧସ୍ଥଳୀ, ଇଣ୍ଡିଆର ଗୋଟେ ଶିକ୍ଷିତ ଏରିଆ, ସଫ୍ଟୱେୟାର ଇଞ୍ଜିନିୟର, ଦକ୍ଷିଣ ଭାରତର ଗୋଟେ କେନ୍ଦ୍ରସ୍ଥଳୀ, ଅର୍ଥସ୍ଥଳୀ, ମାନସ୍ଥଳୀ, ଶିକ୍ଷାସ୍ଥଳୀ ମାନେ ବାଙ୍ଗାଲୋର ସିଟିର ଯାହା ରେଜଲ୍ଟ ଆସିଲାଣି, ଧନ୍ୟବାଦ। 112 ଆମେ କଂଗ୍ରେସ ଆସି ପହଞ୍ଚିଗଲାଣି, ସରକାର କରିବ।
ଓକେ, ସେଠି କର୍ଣ୍ଣାଟକରେ ଯେଉଁ ପାୱାର ଜେନେରେଟ୍ ହେଉଛି ଓଡ଼ିଶାକୁ ତା ସପ୍ଲାଏ ହେବ ତ?
ଏ ଆସିନି ଦେଖୁନ କେମିତି ଆମେ ଏକାଠି ହେଲୁଣି। ଆସିଗଲା ପରେ 2024 ଆମେ ୱରିଡ୍ ନୁହଁ। ଝାରସୁଗୁଡ଼ା କିଣା ବିକାରେ ଯାଇଛି, ଖାତିର ନାହିଁ। ଏଇ ଯେଉଁ ହାୱା ଏଇନା ଆରମ୍ଭ ହେଲା କର୍ଣ୍ଣାଟକରୁ, ସାରା ଭାରତ ବ୍ୟାପିଯିବ ରାହୁଲ ଗାନ୍ଧୀ ନେତୃତ୍ୱରେ। ସେ ଯେଉଁ ଚାଲିଥିଲେ କନ୍ୟାକୁମାରୀରୁ କାଶ୍ମୀର ଚାଲି 800
ପ୍ରଚାର ପାଇଁ ଯାଇଥିଲେ ଝାରସୁଗୁଡ଼ା, ଆପଣ ତ କହୁଥିଲେ ଯୋଉ ମାହୋଲ ଅଛି କଂଗ୍ରେସ ସେଠି ବିଜୟ ହବ ବୋଲି, କିନ୍ତୁ କେମିତି 5000 ଭୋଟ କ୍ରସ୍ କରିପାରିଲେ?
ନାଇଁ, ମୁଁ ଯାହା ଦେଖିଲି 15,000 ଲୋକ ନେଇକି ସାରା ଦେଲେ, ଆମ ଲୋକ ବି ସେପଟେ ଦେଇଦେଲେ। ଆମେ କ'ଣ କରିବୁ? ନୋଟ ପାଇଁ ଗୋଟାଏ ବାଇ ଇଲେକ୍ସନ୍, ଇଏ ଯେମିତି ଏତେ ନୋଟ ତ ମୋଦି ଦେଇଥିଲା ଜାଣିଛ, 40,000 ଭୋଟର ଗୋଟାକୁ ସେଠି 3,000 କୋଟି ଖର୍ଚ୍ଚ କରୁଥିଲା ମୋଦି କର୍ଣ୍ଣାଟକରେ।
ଗୋଟେ
ଲୋକ ମାଇଣ୍ଡ ମେକଅପ୍ କଲେ।
ନବ ଦାସ ଇସ୍ୟୁକୁ ମୁଦ୍ଦା କରିଥିଲେ, ନବ ଦାସ ହତ୍ୟାକାଣ୍ଡ ଆଇନ ଶୃଙ୍ଖଳାକୁ ଆପଣ ମୁଦ୍ଦା କରିଥିଲେ ଝାରସୁଗୁଡ଼ାରେ, ନବ ଦାସ ଆଇନ ଶୃଙ୍ଖଳା ଏଗୁଡ଼ା କିଛି କାମ ଦେଲାନି।
ଏମିତି ପରିସ୍ଥିତି ଏଇ ହାୱା ଆସିବ, ଓଡ଼ିଶା ବିରାଟ ପରିବର୍ତ୍ତନ ହେବ। କିଛି ସବୁ ପଇସା ଦେଲା, ପାୱାର ତମର ପାୱାର, ତମେ ତ ଏତେ ପପୁଲାର, ତମେ ମୁଖ୍ୟମନ୍ତ୍ରୀ କାହିଁ ଯାଉଥିଲ ପ୍ରଚାର କରିବାକୁ? ଏତେ ପଇସା ଖର୍ଚ୍ଚ କରି ଲୋକ ଗଦେଇଲ, ଏତେ ପଇସା ଖର୍ଚ୍ଚ କରିକି ଭୋଟ ନେଲେ, କ'ଣ ପାଇଁ? ଏମଏଲଏ ଗୁଡ଼ା ପଇସା ଧରି କାହିଁ ଗାଁ ଗଣ୍ଡାରେ ପଡ଼ିଥିଲେ? ତମ କର୍ମଚାରୀ ଗୁଡ଼ା କାହିଁ ମାତିକି ଭୋଟ ଜିତେଇଛନ୍ତି? ସେଇଟା ଗୋଟା ହୁଏ।
କେବଳ କ'ଣ ପଇସା ପାଇଁ ଆପଣ ମାନେ ଥରେଇଛନ୍ତି? ପଇସା ପାଇଁ ଆପଣ ମାନେ
ଆମେ ଗୋଟାଏ ପର୍ବ ଝାରସୁଗୁଡ଼ା ପାଇଁ ଠୁ କଂଗ୍ରେସ ଭାରତ ଦଖଲ କରିବ ରାହୁଲ ଗାନ୍ଧୀ ନେତୃତ୍ୱରେ 2024। ଏଇଠି ମୋଦି ଗନ୍, ରାହୁଲ ଗାନ୍ଧୀ କମିଂ ସୁନ୍ଦର ଭାବେ।
ଓକେ, ନିହାତି ଭାବରେ ସୁର ରାଉତରାୟଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲେ ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ସେଲିବ୍ରେସନ୍ ଚାଲିଛି କଂଗ୍ରେସ ଭବନରେ ଏବଂ ନିହାତି ଭାବରେ ଯେଉଁ ବାଜା ବଜେଇ ଏଠାରେ ସେଲିବ୍ରେସନ୍ କରାଯାଉଛି ଏବଂ ତା ସହିତ ଯେଉଁ ଉଦ୍ଦେଶ୍ୟ ରହୁଛି ଯେ କର୍ଣ୍ଣାଟକରେ ଆମର ସରକାର ହେବ ଏବଂ କର୍ଣ୍ଣାଟକ ପାଇଁ ଓଡ଼ିଶାର କଂଗ୍ରେସ ନିହାତି ଭାବରେ।